ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖାଲି ତୁଷୁରା ନାଇଁ ସେ ସାରା ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଉତ୍ସବ ମୁଖର ହେଇଯାଇଛନ୍। ଧନ୍ୟବାଦ ଦେମି ମୁଇଁ ସର୍ବପ୍ରଥମ ନୂଆପଡ଼ାଙ୍କୁ, ନୂଆପଡ଼ାବାସୀଙ୍କୁ, ନୂଆପଡ଼ା ଅଞ୍ଚଳର ଭୋଟରମାନଙ୍କୁ, ଯେନ୍ମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କଲେ। ଆଉ ଯେ ଟୋଟାଲ ନୂଆପଡ଼ା ଇଲେକ୍ସନର ଇନଚାର୍ଜ ଥିଲେ ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓଜୀ, ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି। ତାଙ୍କର ଇନଷ୍ଟ୍ରକ୍ସନରେ ଆମର ଇ ଓଡ଼ିଶା ପ୍ରଦେଶର ପ୍ରାୟ ଆମର ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଯାଇକିରି, ସମସ୍ତ ନେତା ଯାଇକିରି ସେ ଅଞ୍ଚଳରେ କାମ କଲେ। ଆଉ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ଉପରେ ଆଜି ଆସ୍ଥା ପ୍ରକଟ କଲେ। 80,000ରୁ ଉର୍ଦ୍ଧ୍ୱ ଭୋଟରେ ଆଜି ଭାରତୀୟ ଜନତା ପାର୍ଟି ରେକର୍ଡ ଭାଙ୍ଗିଛେ। ସେଥିର୍ଲାଗି ସାରା ଓଡ଼ିଶା ଆଜି ଉତ୍ସବ ମୁଖର ହେଇଯାଇଛେ।
ନୂଆପଡ଼ାରେ ଭାବି ନି ଥାଇ କି ହେଇଛି ତାର ମାନେ ବିଜେପିର ଏତ୍କି ପରିମାଣ ଭିତରେ ତାର ମାନେ ଭୋଟ ଜିତବା ବୋଲିକରି, କାଣା କି ପୁରା ଟକ୍କର ଥିଲା, କଂଗ୍ରେସ ସାଙ୍ଗେ ହେବା ଟକ୍କର ବୋଲିକରି ଭାବୁଥିଲେ। ଭାଇ କଂଗ୍ରେସ ବିଜେଡି କେ ଛାଡ଼ି ଦେଇକରି ଇହାଦେ ତାକରନୁ ପୁରା 50% ଉପରେ ତାର ମାନେ ବଢ଼ିକରି ଇହାଦେ ଭୋଟ ପାଇକରି ଇହାଦେ ବିଜେପି ଜିତିଛେ।
ଭାରତର ଦକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଆଉ ଭରସା। ସମସ୍ତେ ନୂଆପଡ଼ାବାସୀ ବି ସେ ମାହୋଲରେ ଢଲିକିରି ଅଛନ୍। ଆଉ ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ତରଫା ବିଜେପି ଯିବା ବୋଲି ଆମେ ସମସ୍ତେ ଆଶା କରୁଛୁ।
ଜୟ ବିଜେପି।